ଏଭ୍ରିୱାନ୍, ମୁଁ ପ୍ରିୟଙ୍କା, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆପଣମାନେ ତ ଜାଣିଥିବେ ଯେ ମୁଁ ଫେବୃଆରୀ ମାସରେ ଯାଇଥିଲି ଲାସ୍ ଭେଗସ୍ ବୁଲିବା ପାଇଁ। ତା'ର କିଛିଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିଥିଲି, ଯେଉଁଟାକି ଆମର ସେଭେନ୍ ମ୍ୟାଜିକ୍ ମାଉଣ୍ଟେନ୍ ଆଉ ଯେଉଁ ଲୁଣ ସାଗର। ତ ଆଉ କିଛି ମୋର ଭିଡ଼ିଓ ବାକି ରହିଯାଇଛି, ତ ମୁଁ ଏବେ ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିବ। ତ ଲାସ୍ ଭେଗସ୍ ଗୋଟେ ଏମିତି ଜାଗା ଯେଉଁଥିରେ କି ସେଠି 2 ଷ୍ଟାର୍ ନେଇକି 5 ଷ୍ଟାର୍ ବଡ଼ ବଡ଼ ସବୁ ହୋଟେଲ ଅଛି। ତ କାଫି ହାପନିଂ ପ୍ଲେସ୍ଟା। ମୋତେ ଯଦି କିଏ ପଚାରିବ ଫେଭରାଇଟ୍ ପ୍ଲେସ୍ ତୋର କ'ଣ ୟୁଏସ୍ ଭିତରୁ, ତ ମୁଁ କହିବି ଯେ ମୋର ସେଇଟା ହେଉଛି ଲାସ୍ ଭେଗସ୍ ହେଉଛି ସବୁଠୁ ଫେଭରାଇଟ୍ ପ୍ଲେସ୍। ପକ୍ଷୀ ଡିଷ୍ଟର୍ବ କରୁଛି ମୋତେ। ତ ସେଇଟା ନା ମାନେ କାଫି ସାରା ସେଠି ଭଲ ଭଲ ବଡ଼ ବଡ଼ ହୋଟେଲ ଅଛି ଆଉ ବଡ଼ ବଡ଼ ସେଠି ଖାସ କରି କାସିନୋ ପାଇଁ ଫେମସ୍ ଲାସ୍ ଭେଗସ୍ଟା। ତ ସେଠି ବହୁତ ସାରା ମାନେ ସବୁ ହୋଟେଲ ମାନଙ୍କରେ ଗୋଟେ ଗୋଟେ କାସିନୋ ଅଛି। ତ ଆପଣ ଯେତେବେଳେ ବି ଯାଆନ୍ତୁ ସେ କାସିନୋକୁ, ସବୁବେଳେ ଲୋକମାନେ ସେଠି ଖେଳୁଥିବେ। ତ କାସିନୋ ଗୋଟେ ଏମିତି ଜିନିଷ ଯେଉଁଟାକି ଆପଣ ରାତାରାତି ମାନେ ଗୋଟେ ଘଣ୍ଟାରେ ଆପଣ ପୁରା ଲକ୍ଷପତି ହେଇଯିବେ, ନହେଲେ ଗୋଟେ ଘଣ୍ଟାରେ ପୁରା ସବୁ ବର୍ବାଦ କରିକି ପଳାଇ ଆସିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ଭିଡ଼ିଓଟା ଏବେ ସେୟାର କରିଯାଉଛି। ତ ମୁଁ ଲାସ୍ ଭେଗସ୍ର ଗୋଟେ କେଉଁ ହୋଟେଲରେ ରହିଥିଲି? ମୁଁ ପ୍ୟାରିସ୍ ହୋଟେଲରେ ରହିଥିଲି, ଯେଉଁଟାକି ଗୋଟେ 4 ଷ୍ଟାର୍ ହୋଟେଲ। ତ ମୁଁ ଯାହା ଯାହା ସବୁ ଟିକେ ଟିକେ ଜାଗା ବୁଲିଥିଲି, ତ ଏବେ ମୁଁ ସେଇଆକୁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ, ଦେଖନ୍ତୁ ଆପଣ ସେଇ ଭିଡ଼ିଓଟିକୁ।
ତ ଦେଖନ୍ତୁ, ଏଇଟା ମୁଁ ଦେଖାଉଛି ଲାସ୍ ଭେଗସର ମେନ୍ ଷ୍ଟ୍ରିଟ୍ର ଭ୍ୟୁଟା ଦେଖାଉଛି। ତ ଦେଖନ୍ତୁ, ଏଠି ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଦୃଶ୍ୟ ଅଛି। ମାନେ ଏଇଟା ହେଉଛି ନ୍ୟୁୟର୍କ ହୋଟେଲର ସିମ୍ବଲ। ତ ଏଇଟା ଦେଖନ୍ତୁ, ଏଇଠି ଯେଉଁ ସିଂହଟା ଦେଖିଲେ, ଏଇଟା ହେଉଛି ଏମଜିଆର୍ ଗ୍ରାଣ୍ଡର ମାନେ ତାର ହୋଟେଲର ସିମ୍ବଲ। ମାନେ ଦେଖନ୍ତୁ, ଏଇ ଯେଉଁ ନ୍ୟୁୟର୍କ ହୋଟେଲର ମାନେ ଖାସିୟତ ହେଲା ସେଇଟା ହେଉଛି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସେମାନେ କରିଛନ୍ତି। ଆଉ ଏମଜିଆର୍ ଗ୍ରାଣ୍ଡର ମାନେ ହୋଟେଲର ସିମ୍ବଲ ହେଲା ଯେଉଁଟାକି ସିଂହ ସିମ୍ବଲ। ତ ଏମାନେ ବହୁତ ପ୍ରକାର ଏଇଠି ଆପଣ ହୋଟେଲ ଦେଖିବେ, ଯେଉଁଟାକି 2 ଷ୍ଟାର ନେଇକି 5 ଷ୍ଟାର ପର୍ଯ୍ୟନ୍ତ ସବୁ, ମାନେ ଏକ ସେ ଏକ ବଢ଼କର ଯେଉଁ କହନ୍ତି ସେଇଆ। ତ ଏଠି ସବୁ ଆପଣ ଦେଖନ୍ତୁ, ପୁରା ସବୁ ହୋଟେଲ, ତ ବଡ଼ ବଡ଼ ହୋଟେଲ। ତ ଆଗ ଦେଖନ୍ତୁ, ଆଗରେ ବିଷୟରେ ଆରିଆ ଅଛି, ସେଇଟା ବି ଗୋଟେ ହୋଟେଲ। ଆପଣ ଯେକୌଣସି ମାନେ ହୋଟେଲ ଦେଖୁଛନ୍ତି, ତାର ଅଲଗା ଅଲଗା ମାନେ ନିଜର ଗୋଟେ ଗୋଟେ ଥିମ୍ ଅଛି ପୁରା, ସେମାନେ ନିଜ ଥିମ୍ ଅନୁସାରେ ବନେଇଥାନ୍ତି। ଆଉ ଏମାନେ ନା ମାନେ ଏଇଠି ଲାଗୁଛି ହୋଟେଲ ଗୁଡ଼ା ଏଠି ପାଖାପାଖି, କିନ୍ତୁ ନାହିଁ, ଚାଲିକି ଗଲେ ବହୁତ ମାନେ ବାଟ। ଏମାନଙ୍କର ଏତେ ସୁନ୍ଦର ସୁନ୍ଦର ସବୁ ଜାଗା, ମାନେ ହୋଟେଲ ଆପଣ ଦେଖିବେ ନା, ବହୁତ ମାନେ ଇଏ ହେଇଯିବେ। ଆଉ ଏଠି ସବୁ ହୋଟେଲ ମାନଙ୍କରେ ଗୋଟେ ଗୋଟେ କାସିନୋ ଥାଏ, ଯେଉଁଟାକି ବଡ଼ ବଡ଼ କାସିନୋ। ତ ଫାଇନାଲି ଆମେ ରହିଥିଲୁ କେଉଁଠି କହିଲେ ପାରିସ୍ ହୋଟେଲରେ। ତ ପାରିସ୍ ହୋଟେଲ ଆସୁଛି ଆଗକୁ, ଆପଣ ଦେଖିବେ। ତ ଦେଖନ୍ତୁ, ଏଇଠି ନା ସବୁବେଳେ ଲୋକ ଏମିତି ଚାଲୁଥିବେ ଆଉ ଏତେ ହାପନିଂ ପ୍ଲେସ୍ଟା, ମାନେ ଆପଣ ଗଲେ ବି ଆପଣଙ୍କ ମନ ଶାନ୍ତି ହେଇଯିବ। ତ ଦେଖନ୍ତୁ, ଏଇଟା ପ୍ୟାରିସ୍ ହୋଟେଲ ପାଖରେ ଆମର ବେଲାଜିଓ ବୋଲି ଗୋଟେ ହୋଟେଲ, ସେଇଟା ବି 5 ଷ୍ଟାର ହୋଟେଲ। ତ ଦେଖନ୍ତୁ, ଏଇ ହୋଟେଲଟା ହେଉଛି ଆମେ ରହିଥିଲୁ, କିନ୍ତୁ ଏଇଟା ଆଉ ପ୍ୟାରିସ୍ ହୋଟେଲ ଯେହେତୁ, ତ ଦେଖନ୍ତୁ, ଆର ଥିମ୍ ହେଲା ଆଇଫିଲ୍ ଟାୱାର, ଯେଉଁଟା ଏଇଟା ପ୍ୟାରିସ୍ ହୋଟେଲ ଯେହେତୁ ପ୍ୟାରିସର ଆଇଫିଲ୍ ଟାୱାର ଅଛି, ଏଇଟା ତା ଥିମ୍ ଅନୁସାରେ ହେଇଛି। ତ ଆମେ ଏଇଠି ହିଁ ରହିଥିଲୁ। ଏଇଟା ଗୋଟେ 4 ଷ୍ଟାର ହୋଟେଲ। ତ ଏଇଟା ହେଉଛି ତାର, ଦେଖନ୍ତୁ, ସେଇଟା ହେଉଛି ତାର ମାନେ ଆଇଫିଲ୍ ଟାୱାର, ଆଉ ତାଠୁ ସେଇଟା ହେଉଛି ମାନେ ହୋଟେଲ ରୁମ୍ ଥିଲା। ତ ହଁ, ଏଇଠି ଦେଖନ୍ତୁ, ଆଗରୁ ଗୋଟେ ଆକ୍ଚୁଆଲି ଲକ୍ଜରୀ ହୋଟେଲ ଆଉଛି। ତ ଏଇଠି ଦେଖନ୍ତୁ, ପିରାମିଡ଼ର ସିମ୍ବଲ ମାନେ ଅଛି, ପିରାମିଡ଼ର ଯେଉଁ ମମି ମାନେ ଥାଆନ୍ତି ଯେଉଁ, ତ ତାରି ମାନେ ସିମ୍ବଲ ଇଏ କରୁଛନ୍ତି। ତ ଏଇଠି ଯେ ଯାହା ଯାହା ମାନେ ଅଲଗା ଅଲଗା ଇଏ ମାନଙ୍କର ଅଲଗା ଅଲଗା ଇଏ ମାନେ ସିମ୍ବଲ ଥାଏ ଆଉ ବହୁତ ବଢ଼ିଆ ଦେଖାଯାଏ। ଦେଖନ୍ତୁ, ଏଇଟା ଗୋଟେ ଟ୍ରପିକାନା ବି ହୋଟେଲ ଅଛି, ସେଇଟା ବି ଗୋଟେ 5 ଷ୍ଟାର ହୋଟେଲ। ଏଗୁଡ଼ା ଯାହା ଦେଖୁଛନ୍ତି ସବୁ ବଡ଼ ବଡ଼ ହୋଟେଲ ଆଉ ଏତେ ସୁନ୍ଦର ହୋଟେଲ, ମାନେ ଆପଣ ଯିବେ ନା, ମାନେ ହଁ, ସବୁ ହୋଟେଲ ମାତ୍ର ଘଣ୍ଟାଏ ଲେଖା ଅଛି, ମାନେ ଆପଣ ବୁଲିପାରିବେ ବିନା ମାନେ କ'ଣ କହିଲେ ପାର୍କିଂ ପଇସା ନ ଦେଇକି ଆପଣ ବୁଲିପାରିବେ। ତ ଏଇଟା ଗୋଟେ ଭଲ ଥିଲା। ଆମେ ନା ବହୁତ ହୋଟେଲ ବୁଲିଥିଲି। ତ ହଁ, ଦେଖନ୍ତୁ, ଏଇଟା ରହିଗଲା ଆମର ପ୍ୟାରିସ୍ ହୋଟେଲର ଏଣ୍ଟ୍ରାନ୍ସ। ତ ଆପଣ ଦେଖନ୍ତୁ ୟାର, ଏଇଟା ଗୋଟେ ହୋଟେଲ ନୁହଁ ତ ମୁଁ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲି, ମୁଁ ବହୁତ ହୋଟେଲରେ ରହିଛି ଏଠି ଆସିଲା ପରେ, ମାନେ 2 ଷ୍ଟାର 3 ଷ୍ଟାର ହୋଟେଲରେ ବି ରହିଛି, କିନ୍ତୁ ଏ ହୋଟେଲ ଭଳିଆ ହୋଟେଲ ମୁଁ ଦେଖିନଥିଲି। ଏଇଟା ମୋ ଲାଇଫ୍ର ଫାଷ୍ଟ ଥିଲା 4 ଷ୍ଟାର ହୋଟେଲ। ତ ଦେଖନ୍ତୁ, ଏଠି ଆପଣ ସବୁ ହୋଟେଲ ଏମିତି ଗୋଟେ ଗୋଟେ ବଡ଼ ବଡ଼ କାସିନୋ ଥାଏ ଆଉ ସବୁବେଳେ ଲୋକ ଖେଳୁଥାନ୍ତି ବସିକି। ଜଣାଣି ଏଠି ଲୋକମାନଙ୍କ ପାଖରେ କେତେ ପଇସା ଥାଏ କେଜାଣି। ତ ଦେଖନ୍ତୁ, ଏଇଟା ଗୋଟେ ବଡ଼ କାସିନୋଟେ ଆପଣ ଦେଖୁଥିବେ। ତ ଏଇଟା ଦେଖନ୍ତୁ, କେଡ଼େ ଗୋଟେ କାସିନୋ। ମୁଁ ତ ଅଳ୍ପ ଅଳ୍ପ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଇଟା ତିଆରି ହେଇଛି କେଉଁଥିରେ କହିଲେ, କେବଳ ଆଇଫିଲ୍ ଟାୱାର ଯେଉଁଟା ହେଇଛି ତାରି ଭିତରେ ଏଇ କାସିନୋଟା ହେଇଛି। ତ ହଁ, ଏଇ ମାନେ ଯେଉଁ ଏଇ ମାନେ ହୋଟେଲରେ ଆପଣ ସବୁ ପାଇବେ। ଦେଖନ୍ତୁ, ମଦ ଗୁରା କେମିତି ବଢ଼ିଆ ବଢ଼ିଆ ଥାକ ହେଇକି ଥୁଆ ହେଇଛି ପୁରା।
ତ ଆପଣ ଡ୍ରିଙ୍କସ୍ ହଉ, ମାନେ କ୍ଲଥେସ୍ ହଉ, ଆଉ ଖାଇବା ଜିନିଷ ହଉ, ମାନେ ଯାହା A to Z ନେଇକି ଆପଣ କ'ଣ ନ ପାଇବେ ବୋଲି କହିବେନି। ଏସବୁ ହୋଟେଲ ଗୁଡ଼ା କାଫି କାଫି ବଡ଼ ବଡ଼ ମାନେ ଇଏରେ ନେଇ କରିଥାନ୍ତି, ଆଉ ହୋଟେଲରେ ସବୁ ହିଁ ଭର୍ତ୍ତି ହେଇକି ଥାଏ। ତ ଆପଣମାନେ ଦେଖନ୍ତୁ। ହଁ, ଆଉ ଗୋଟେ କଥା ହେଲା, ପାରିସର ଏଠିକି ଆସନ୍ତି ଏଇଠି ଫଟୋ ଉଠାଇବା ପାଇଁ। ଏଇଟା ଗୋଟେ ପାରିସର ଇଏ ଲେଖିଛନ୍ତି, ଲଭ୍ ମାନେ ଇଏରେ ଅଛନ୍ତି, ଗୋଟେ ଲେଖା ହେଇଛି ଯେଉଁଟା ଦେଖିଲେ ଆପଣ। ତ ଏଇଠି ବହୁତ ସାରା ଲୋକ ଆସନ୍ତି ଫଟୋ ଉଠାଇବା ପାଇଁ। ତ ଏଇଠି ଯେଉଁଟାକି ଗୋଟେ ଭଲ, ଏଇଠି ଆପଣ ଯେଉଁ ହୋଟେଲକୁ ଯିବେ ତ ସବୁ ହୋଟେଲରେ 1 ଆୱାର ଆପଣ ଫ୍ରିରେ ବୁଲିପାରିବେ, ସେଇଟା ଯେଉଁଟାକି ଭଲ କଥା। ତ ମୁଁ ତ ବହୁତ ହୋଟେଲ ବୁଲିକି ଆଇଛି ମାନେ ଦେଖିକି, ଆଉ ହୋଟେଲ ଗୁଡ଼ାକ ମୁଁ ସବୁ ତ କିଛି ମୁଁ ଉଠେଇ ପାରିଲିନି, କିଛିଟା ଆଣିଛି ଭିଡ଼ିଓ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ସବୁ ହୋଟେଲ ଏକା ଭଳିଆ, ସବୁ ସେ ଏକା କାସିନୋ, ସେଥିପାଇଁ ମୁଁ ଆଉ କିଛି ଆଣିନି। ତ ଆପଣମାନେ ଦେଖନ୍ତୁ ଏ ହୋଟେଲଟାକୁ। ତ ମୁଁ ଆପଣଙ୍କୁ ରୁମ୍ରେ ପହଞ୍ଚି କଥା ହେଉଛି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ଆମର ପ୍ୟାରିସ୍ ହୋଟେଲର, ଏଇଟା ହେଉଛି ସୁଇମିଂ ପୁଲ୍ଟା, ଯାହାକି ଆମର କୋରୋନା ପାଇଁ ବନ୍ଦ ଥିଲା, ନହେଲେ ଏଠି ଆପଣମାନେ ଜାଣିଥିବେ, ସବୁ ପଡ଼ିଥିବେ। ହଁ, ଆପଣ ଦେଖନ୍ତୁ, ଏଇ ଯେଉଁ ଆଇଫିଲ୍ ଟାୱାରଟା ଦେଖୁନାହାନ୍ତି, ଆରି ତଳେ ହିଁ ସେ କାସିନୋ ଗୁଡ଼ା ଥିଲା। ତ ଲାଗୁଛି କେତେ ମାନେ ବଡ଼ କାସିନୋଟା, କିନ୍ତୁ ଏମିତି ଦେଖିଲାକୁ ବହୁତ ଛୋଟ ଲାଗୁଛି, କିନ୍ତୁ କାଫି ବଡ଼ଟା। ଦେଖନ୍ତୁ, ଆରି ତଳେ ଯେଉଁଟା ଇଏ ହେଇଛି, ସେଇଗୁଡ଼ା ହିଁ କାସିନୋ। ଆଉ ଏଇଠି ରହିଲା ଆମ ହୋଟେଲ। ତ ଆମେ ଏଇ ଆଇଫିଲ୍ ଭ୍ୟୁ ଦେଖିବା ପାଇଁ ଆମେ ଦେଇଥିଲୁ, ପର୍ ଡେକୁ ଆମର ଯାଇଥିଲା 35,000 ଟଙ୍କା। ଆମେ 4 ଦିନ ରହିଥିଲୁ, ତ 4 ଦିନରେ ଆମର ପୁରା ଯାଇଥିଲା, ଭାବନ୍ତୁ, ହିସାବ କରନ୍ତୁ କେତେ ଟଙ୍କା ଯାଇଥିବ। ତ ଆଉ 5 ଷ୍ଟାର୍ ହୋଟେଲରେ ଯଦି ଆପଣ ରହିବେ, ତ ଆପଣଙ୍କୁ ପର୍ ଡେ ଦେବାକୁ ପଡ଼ିବ ଲକ୍ଷେ, 1.5 ଲକ୍ଷ, ତ ମାନେ କାଉଣ୍ଟ ନ କଲେ ଭଲ। ତ ଦେଖନ୍ତୁ, ଏଇଟା ରହିଲା ତାର ମାନେ କ'ଣ କହିଲେ, ଯେଉଁ ସରି, ବାଥରୁମ୍ ରହିଲା। ତ ଏଇଟା ମୁଁ ହୋଟେଲ ଆପଣଙ୍କୁ ଦେଖାଉଛି। ବଢ଼ିଆ, ଏତେ ସଫାସୁତୁରା ହୋଟେଲ ଆଉ ପୁରା କ୍ଲିନ୍ ହୋଟେଲ, ଆଉ ରହିଲେ ଆପଣଙ୍କୁ ଲାଗୁଥିଲା ଏମିତି ରାଜାରାଣୀ ୱାସରେ ରହିଲା ଭଳିଆ, ସେଇଭଳିଆ ଲାଗୁଥିଲା। ତ ଫାଇନାଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା ହେଉଛି ଆମ ହୋଟେଲର ମାନେ ଭ୍ୟୁ ଥିଲା, ଭିତରେ ଭ୍ୟୁ। ତ ଏଇଟା ଆମେ କିଙ୍ଗ ସାଇଜ୍ ବେଡ଼୍ ନେଇଥିଲୁ, ଯେଉଁଟାକି ଆଇଫିଲ୍ ଟାୱାରର ଭ୍ୟୁ ଦେଖିବା ପାଇଁ, ଯେଉଁଟାକି ତୁମର ଜଷ୍ଟ କବାଟ ଖୋଲିଲେ ହିଁ, ଝରକା ଖୋଲିଲେ ଭ୍ୟୁ ଆସିବ। କିନ୍ତୁ ଆଉ ସବୁ ମାନେ ସାଇଡ଼୍ ଅଲଗା ଅଲଗା, ମାନେ ସେଇ ହୋଟେଲର ଅଲଗା ପଟେ ବି ଥିଲା, ଯେଉଁଟାକି କମ୍ ରେଟ୍ ମିଳୁଥିଲା, କିନ୍ତୁ ତା'ର ଏଇ ଆଇଫିଲ୍ ଟାୱାର ଭ୍ୟୁ ଆପଣ ଦେଖିପାରିବେନି। ତ ଦେଖନ୍ତୁ, ଏଇଟା ରହିଲା ଆମର ଭ୍ୟୁ। ଝରକା ଖୋଲିଲେ ମାନେ ତା'ର ଭ୍ୟୁ ଦେଖାଯିବ ଆଇଫିଲ୍ ଟାୱାର। ଏଇଟା ରାତିରେ ତ ଆହୁରି ଚକମକ ଦେଖାଯାଏ, ବଢ଼ିଆ ଦେଖାଯାଏ। କିନ୍ତୁ ଯେହେତୁ ପଇସା ଟିକେ ଅଧିକା ପଡ଼ିଲା, ତଥାପି ହାପନିଂ ପାଇଁ ଆମେ ଏଇଠି ରହିଥିଲୁ, ବହୁତ ବଢ଼ିଆ ଲାଗିଲା। ତ ମୋତେ ତ ଆସିବାକୁ ହିଁ ଇଚ୍ଛା ହେଉନଥିଲା। ଯଦି ମୁଁ ପୁଣି କେବେ ରହେ, ତ ମୋତେ ଲାଗୁଛି ମୁଁ ମୋତେ ଆଉଥରେ ଯିବି, କାହିଁକିନା ମୁଁ ଭୁଲି ପାରୁନି ସେ ପ୍ୟାରିସ୍ ହୋଟେଲକୁ। ଆଉ ଦେଖନ୍ତୁ ଏଠି, ତାପରେ ମୁଁ ପଳେଇ ଆସିଥିଲି, କ'ଣ କହିଲେ, ଏଠି ବୁଲିବା ପାଇଁ। ଏଠି ବୁଫେ ଖାଇବାକୁ ପଳେଇଥିଲି, ସି ଫୁଡ଼୍ ବୁଫେ। ତ ଦେଖନ୍ତୁ, ୟାର କ୍ରାବ୍ର ଗୋଡ଼ ଗୁଡ଼ା କେଡ଼େ କେଡ଼େ। ତ ଏଠି କ୍ରାବ୍ ଥିଲା, ପ୍ରନ୍ ଥିଲା, ମାଛ ଥିଲା, ଚିକେନ୍ ଥିଲା, ମାନେ ଘୁଷୁରୀ ବି ଥିଲା, ତାପରେ ଅକ୍ଟୋପସ୍ ଆଉ ଶାମୁକା ସବୁ ଥିଲା। ତ ଏଠି ଦେଖନ୍ତୁ, ମୁଁ ଧରିକି ବସି ପଡ଼ିଛି ଚିଙ୍ଗୁଡ଼ିକୁ ଆଉ କ୍ରାବ୍ର ଗୋଡ଼ ଧରିକି ବସି ପଡ଼ିଛି, ଚୋବେଇ ଚୋବେଇ ମୋ ପାଟି କ'ଣ ହେଇଗଲା। ତ ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଶାମୁକା ଟ୍ରାଏ କରିଥିଲି। ଭଲ ଅବଶ୍ୟ ଏତେ ଲାଗିଲାନି, ମାନେ ଟେଷ୍ଟ ଲାଗିଲାନି ଯେମିତି ମାଛ, ଚିକେନ୍ ଆଉ ଯେମିତି ଟେଷ୍ଟ ଲାଗେ, କିନ୍ତୁ ଚଳିବ, ଭଲ ଲାଗୁଥିଲା। ସିଝେଇକି ତ ଦେଇଥିଲେ, ତୁମେ ସକ୍ସରେ ବୁଡ଼େଇକି ଖାଇବ, ସସ୍ରେ ବୁଡ଼େଇ, ତ ଭଲ ଲାଗୁଥିଲା। ତ ଦେଖନ୍ତୁ, ଏଇଠି ମୁଁ ଖାଇଯାଉଛି ପୁରା ବଫେ, ପୁରା ଏନ୍ଜୟ କରି ଖାଇଛି, ଧୁମ୍ ଖାଇକି ପେଟ ବାହାର କରି ପଳେଇ ଆସିଥିଲି। ତ ଏଇଟା ହେଉଛି sea food buffet, first time ପାଇଁ ଖାଇଛି। ମୁଁ ବଫେ ଖାଇଛି ଅଲଗା ବଫେ, କିନ୍ତୁ ଏଇଟା ଗୋଟେ ସି ଫୁଡ଼୍ ବଫେ ଥିଲା, ଚାଇନିଜ୍ ବଫେ। ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଥିଲି। ତ କଣ୍ଟା ଗୋଡ଼ ଫୋଡ଼ ସବୁ ଚୋବେଇ ଦେଉଛି। ଯେଉଁଠି ଗୋଟେ ଗୀତଟା ନଥିଲା କି କ'ଣ, ଖାଇଲା ଘର ଛୁଆ ହେଇଛି ଯଦି ଯା ତୁ ଖାଇଯା, ତ ସେଇଭଳି ଭାବରେ ମୁଁ ଖାଉଛି। ତ ସେଠି ମୁଁ ଖାଇସାରିଲା ପରେ ଏବେ ମୁଁ ୱିନ୍ ହୋଟେଲକୁ ଦେଖିବାକୁ ଆସିଲି। ଏଇଟା ଗୋଟେ ୱିନ୍ ହୋଟେଲ।
ତ ମାନେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ହେଉଛି କ'ଣ କହିଲେ, ଏଠିକା ଯାହା ହୋଟେଲ ଆପଣ ଦେଖିବେ, ଏଇଟା ପ୍ରାୟତଃ ଜାପାନିଜ୍ ଷ୍ଟାଇଲରେ ହେଇଛି। ତ ସେମାନେ ହିଁ ଷ୍ଟାର୍ଟ କରିଥିଲେ। ତ ଏଇଟା ଦେଖନ୍ତୁ, ଗୋଟେ ଜାପାନିଜ୍ର ତାଙ୍କର ଯେଉଁ ଡ୍ରାଗନ୍ ଚିତ୍ରଟା ଏମିତି ହେଇଛି। ଆଉ ଗଛ ଗୁଡ଼ା ଦେଖନ୍ତୁ, ବଢ଼ିଆ ଭାବରେ ସେମାନେ ସଜେଇଛନ୍ତି। ତ ଏଇଠି ସବୁ ନା ହୋଟେଲ ମାନଙ୍କରେ ଫଟୋଗ୍ରାଫି ପାଇଁ ବହୁତ ବଢ଼ିଆ ହୋଟେଲ। ଏଇଠି ସବୁ ବଢ଼ିଆ ଭାବରେ ସଜେଇଥାନ୍ତି। କେବଳ ଯଦି ମାନେ ଭଲ ଭଲ ଫଟୋ ଉଠାଇବା ପାଇଁ ଚାହିଁବେ, ତ ଏଇ ମାନେ ହୋଟେଲ ମାନଙ୍କରେ ଯାଇ ଉଠାଇ ପାରିବେ। ତ ଆଉ ତା ସେପଟେ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ତାର ହେଉଛି କାସିନୋ। ତ କାଫି ବଡ଼ କାସିନୋ। ଏଠି ସବୁ ବଡ଼ ବଡ଼ ମାନେ ବଡ଼ ହୋଟେଲ, ବଡ଼ କାସିନୋ ସବୁ ମାନେ ଇଏ। ତ ଆପଣମାନେ ଦେଖନ୍ତୁ ଟିକେ ୟାକୁ। ତ ଏବେ ଦେଖନ୍ତୁ ଆପଣମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଠିକ୍ ଆମ ହୋଟେଲ ସାମ୍ନାରେ। ତ ଆମେ ରହିଥିଲୁ ପ୍ୟାରିସ୍ ହୋଟେଲ। ଏଇଟା ହେଉଛି ବେଲାଜିଓ ହୋଟେଲର ଏଇଟା ଗୋଟେ ହେଉଛି ୱାଟର ଶୋ। ଦେଖନ୍ତୁ, ଏଇଟା ଆମ ପ୍ୟାରିସ୍ ହୋଟେଲ ଆଉ ସାମ୍ନାଟା ହେଉଛି ତା ବେଲାଜିଓ ହୋଟେଲ। ତ ଏଇ ୱାଟର ଶୋଟା ହେଉଛି ୱାର୍ଲଡ ଫେମସ୍ ୱାଟର ଶୋ। ଏଠି ଦେଖିବା ପାଇଁ ଏଇଟା ପ୍ରତି 15 ମିନିଟ୍ରେ ତ ଏ ଶୋଟା ହୁଏ। ତ ଏଠି ଦେଖିବା ପାଇଁ କାଫି ସାରା ମାନେ ଭିଡ଼ ଥାଏ ଆଉ ମାନେ ବହୁତ କାଫି ଫେମସ୍ ଜାଗା। ଆଉ ଏଇଟା ହେଉଛି ଗୋଟେ 5 ଷ୍ଟାର ହୋଟେଲ। ତ ଆର ଯଦି ଆପଣ ରେଟ୍ ଶୁଣିବେ, ଆପଣ କାବା ହେଇଯିବ ଗୋଟେ ରାତି ପାଇଁ। ତ ମୁଁ ଏଇଟାକୁ କହିବି ଆଉ ଟିକେ ପରେ। ତ ଆପଣମାନେ ଏଇ ପାଣି ଶୋଟାକୁ ଟିକେ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ କହୁଛି। ତ ଆପଣମାନଙ୍କୁ ସେ ୱାଟର ଶୋଟା କେମିତି ଲାଗିଲା? ବହୁତ ବଢ଼ିଆ ଲାଗିଲା ନା? ମୋତେ ବି ତ ବହୁତ ବଢ଼ିଆ ଲାଗିଥିଲା। ମୁଁ ଜାଣିଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ତ ଏବେ ଦେଖନ୍ତୁ, ଏଇଟା ହେଉଛି ଆମର ବେଲାଜିଓ ହୋଟେଲର, ଏଇଟା ହେଉଛି ତାର ଗାର୍ଡ଼େନଟା। ଏଇଟା ଗୋଟେ ହେଉଛି ଜାପାନିଜ୍ ଗାର୍ଡ଼େନର ମାନେ କରିଛନ୍ତି ଥିମ୍ ତାଙ୍କର ଏଇଟା। ତ ଏଇ ଦେଖନ୍ତୁ, ଏଇ ଫୁଲ ଗୁଡ଼ା ଆପଣ ଯାହା ଦେଖୁଛନ୍ତି ସବୁ ଓରିଜିନାଲ୍ ଫୁଲ। ଆଉ ଫୁଲ ଲଗେଇଥିଲେ ଆଉ ଛୋଟ ଛୋଟ ଦେଖନ୍ତୁ କମଳା ଗଛ ବି ଲଗେଇଥିଲେ। କମଳା ବି ବଢ଼ିଆ ଭାବରେ ପାଚି ଯାଇଥିଲା ହେଇକି। ତ ଦେଖନ୍ତୁ, ଏଇଟା ଯେମିତି ଜାପାନରେ ଥାଏ, ଜାପାନିଜ୍ ଗାର୍ଡ଼େନ୍ ଥାଏ, ସେଇଭଳିଆ ହିଁ ମାନେ ଥିମ୍ଟା ଦେଇଛନ୍ତି। ତ ଆପଣମାନେ ଦେଖନ୍ତୁ ଏଇ ଛୋଟ ଗାର୍ଡ଼େନଟାକୁ। ତ ଏଇଟା ଦେଖନ୍ତୁ, ଏଇଟା ରହିଲା ହେଉଛି ତାଙ୍କର ବେଲାଜିଓର କାସିନୋ ଏଇଟା। ତ ହଁ, ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ କହିଥିଲି, ଏଠି ପର୍ ଡେ ରହିବା ପାଇଁ କେତେ ଟଙ୍କା ଲାଗେ। ଏଠି ଆପଣ ଯଦି ପର୍ ଡେ ରହିବେ, କେବଳ ମାଉଣ୍ଟେନ୍ ଶୋ ମାନେ ସେ ସରି ୱାଟର ଶୋ ଦେଖିବା ପାଇଁ ସେଇପଟେ ଯଦି ରହିବେ, ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଅଛି ପର୍ ଡେ ରହିବା ପାଇଁ। ଆଉ ଯଦି ଆପଣ ୱାଟର ମାନେ ପାଣି ଶୋଟା ନ ଦେଖିବାକୁ ଚାହିଁବେ, ତ ଆଉ ଆରପଟେ ବି ହୋଟେଲ ତାଙ୍କର ଅଛି, ଯେଉଁଟାକି ଏଇଟା କମ୍ ରେଟ୍ ପଡ଼େ।
ତ ଦେଖନ୍ତୁ, ଏଇଟା ରହିଲା ଲାସ୍ ଭେଗସର ଆମର ରାତିର ଭ୍ୟୁଟା। ତ ଆମର ଦେଖନ୍ତୁ, ଆଇଫିଲ୍ ଟାୱାରଟା କେମିତି ବଢ଼ିଆ ଭାବରେ ଲାଇଟ୍ କରିଦେଇଛନ୍ତି ସେମାନେ, ବ୍ଲୁ ଆଉ ରେଡ଼୍ ଲଗେଇ ଦେଇଛନ୍ତି। ତ ଏଇଟା ତାର ରାତିର ଭ୍ୟୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓଟି କେମିତି ରହିଲା। ତ ଏବେ ପାଇଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି।